ପ୍ରଥମତଃ ଆଜିର ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଏଇ ପବିତ୍ର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜକୁ ମୁଁ 4ରୁ 5 ବର୍ଷ ହେଲା ଏଇଠି ମୀରା ମାଙ୍କର ବାସଭବନ ପଳାସପଲ୍ଲୀଠାରେ 3ରୁ 4 ବର୍ଷ ହେଲା କରିଆସୁଛି, ବ୍ରତ ପାଳନ କରିଆସୁଛୁ ମିଶିକି। ଯେମିତି ଗୋଟେ ସଧବା ନାରୀ ନିଜ ସ୍ୱାମୀ ପାଇଁ ଶ୍ରୀଙ୍ଗାର ନେଇକି, ଷୋଳ ଶ୍ରୀଙ୍ଗାର ନେଇକି ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ନିଜକୁ ସଜବାଜ କରି ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ିକି ଆଣିଥାଏ, ସେମିତି ଠିକ୍ ସେମିତି ଆମେ ମଧ୍ୟ ସେମିତି ଜିନିଷପତ୍ର ସବୁ ରଖିକି ସଜାଡ଼ିକି ନିଜକୁ ଷୋଳ ଶ୍ରୀଙ୍ଗାର କରି, ଯେହେତୁ କିନ୍ନରମାନେ ତ ନିଜର ରୂପକୁ ନେଇ ନିଆରା ଦିଶନ୍ତି, ସେଇ ରୂପରେ ଆମେ ଆଜି ଏଠିକି ଆସିଛୁ ପୂଜା କରିବା ପାଇଁକି। ବିବାହିତ ନୁହଁ, ନିଜ ଗୁରୁଙ୍କ ପାଇଁ ଆମେ କରୁଛୁ। ବିବାହିତ ନିଜ ଗୁରୁଙ୍କ ପାଇଁ ଆମେ କରୁ। ଯେମିତି ନିଜ ସ୍ୱୟଂ ହନୁମାନ ନିଜ ରାମଚନ୍ଦ୍ରଙ୍କ ପାଇଁ ନିଜ ଦେହରେ ସିନ୍ଦୁର ବୋଳିଥିଲେ, ଯେମିତି ସାବିତ୍ରୀ ମା ନିଜ ସ୍ୱାମୀଙ୍କ ପାଇଁ ନିଜ ଯମରାଜଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀଙ୍କୁ ଫେରାଇଥିଲେ, ଠିକ୍ ସେମିତି ଆମେ ଚାହୁଁ ଆମ ଗୁରୁଙ୍କର ଦୀର୍ଘାୟୁ କାମନା କରି ଏହି ପୂଜା ଆମେ କରିଥାଉ। ନାଲି ଶାଢ଼ୀ ତ ସବୁବେଳେ ପିନ୍ଧୁ, କିନ୍ତୁ ସବୁ ବର୍ଷ ଟିକେ ନିଆରା ନିଆରା ପିନ୍ଧିବାକୁ ଇଚ୍ଛା ହୁଏ, ତ ସେଥିଲାଗି ଆଜି ମଧ୍ୟ ମୁଁ କଳା ଶାଢ଼ୀ ପିନ୍ଧୁଛି।
କରନ୍ତି କଣ?
ମୁଁ ବିଏମସିରେ ପ୍ରଥମ ଟ୍ରାନ୍ସଜେଣ୍ଡର ଏନ୍ୟୁଲମ୍ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଛି।
ବିବାହିତ?
ବିବାହିତ ନୁହଁ।
ବାହା ହେବେ ନାହିଁ?
ବାହା ହେବା ତ ଆଶା ଅଛି, କିନ୍ତୁ ଦେଖାଯାଉ କଣ ହଉଛି।
ମାନେ କାହାକୁ ବାହା?
ନିଶ୍ଚୟ ଗୋଟେ ପୁଅ ସହିତ ହିଁ ବାହା ହବ। ଯେହେତୁ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଝିଅ ବୋଲି ଇଏ କରିସାରିଛୁ, ତ ନିଶ୍ଚୟ ଆମେ ପୁଅଙ୍କ ସହିତ ହିଁ ବାହା ହବ। ବ୍ରତ ଯେମିତି ଗୋଟେ ସଧବା ନାରୀ କରିଥାଏ, ସେମିତି ଠିକ ସେମିତି ଆମେ ମଧ୍ୟ ଉପବାସ ରହୁ। ପୂଜା ସରିଲା ପରେ ନିଜ ଗୁରୁଙ୍କର ପାଦ ଛୁଆଁ ପାଣିକୁ ନେଇ ପାନ କରି ସାରିଲା ପରେ ଯାହା ଆମର କମ୍ୟୁନିଟିରେ ଯାହା ବି କିଛି ଭୋଗରାଗ ହେଇଥାଏ, ତାକୁ ହିଁ ଆହାର କରିଥାଉ। ହଁ, ଉପବାସ କରୁ, ଉପବାସ ମଧ୍ୟ କରୁ। ସେମିତି ଯେମିତି ସକାଳୁ ଖାଲି ପେଟରେ ରହିକିନି ପୂଜା ସରିଲା ପରେ, ସକାଳୁ ପୂଜା ସରିଗଲା ପରେ ଆମେ ଭୋଗ ଯାହା ଖାଇବା କଥା ଖାଉ। ଦେନ୍ ଇଭିନିଂରେ ଆମର ଯେମିତି ପରଟା ହଉ, ରୁଟି ହଉ, ଯାହା କେମିତି ଖାଇକି ପୂଜା କରିଥାଉ। ଗ୍ରହଣ କରିବେନି କେମିତି? ମୁଁ ତ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବର୍ତ୍ତମାନକା ଡେଟ୍ରେ ନିଜ ସ୍ୱାଭିମାନର ସହିତ ଭୁବନେଶ୍ୱର ଭଳିଆ ଜାଗାରେ ମୁଁ ସ୍ୱାଭିମାନ ସହିତ ବଞ୍ଚୁଛି। ଗୋଟେ ଜାଗାରୁ ଆସିକି, ବ୍ରହ୍ମପୁର ଭଳିଆ ଜାଗାରୁ ଆସିକି ଭୁବନେଶ୍ୱରରେ ଇଷ୍ଟାବ୍ଲିଶ କରିବାଟା ଏତେ ସହଜ ନୁହଁ। ଭଗବାନଙ୍କ ଦୟାରେ ଠିକ୍ ଅଛି, ଯାହା ବି ଅଛି ଭଲ ଅଛି।
କେବେ ସୁଦ୍ଧା ବାହା ହେବେ?
ସେଟା ତ ଭାବିନି।
ଏଇ ସାବିତ୍ରୀରେ ଆପଣ?
ନା, ସେଇଟା ଉପରେ ସେ କିଛି ଏମିତି ଫୋକସ୍ ନାହିଁ। ନିଜର କାମ ଉପରେ ପ୍ରଥମେ କାର୍ଯ୍ୟ ଉପରେ ଦେଖିବି। ନିଜର କର୍ମ ହିଁ ଭଗବାନ, ତ କର୍ମ ଉପରେ ଫୋକସ୍ ରଖିବି। ଧନ୍ୟବାଦ।